ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ଉପରେ ଦେଇଥିବା ନିଜ ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ରଖିଲେ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କର କହିଛନ୍ତି, ବିଜେଡିରେ ଏକମାତ୍ର ନେତା ନବୀନ ପଟ୍ଟନାୟକ। ନବୀନଙ୍କ ନେତୃତ୍ୱ ସର୍ବମାନ୍ୟ। କଳିକେଶଙ୍କ ପ୍ରସଙ୍ଗରେ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହାକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ଯୁବ ନେତୃତ୍ୱଙ୍କ ପାଇଁ କଳିକେଶ ଏକ ରୋଲ ମଡେଲ। ଯୁବ ନେତୃତ୍ୱ ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି, କିନ୍ତୁ ଏହି କଥାକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି ବୋଲି ଦିବ୍ୟଶଙ୍କର କହିଛନ୍ତି। ରାଜ୍ୟର ନେତୃତ୍ୱ କିମ୍ବା ବିଜେଡିର ନେତୃତ୍ୱ ବାବଦରେ ସେଭଳି କିଛି ବୟାନ ରଖିନଥିବା ସେ ସ୍ପଷ୍ଟ କରିଛନ୍ତି।
ନେତା ଅନରେବଲ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ନେତୃତ୍ୱକୁ ଆମେ ସବୁବେଳେ ସମସ୍ତେ ଗ୍ରହଣ କରି ଆସିଛୁ। ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଏବେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ପୁରା ଓଡ଼ିଶାବାସୀ ଜାଣିସାରିଲେଣି କି ପୁନଃ 2029ରେ ମାନନୀୟ ନବୀନ ପଟ୍ଟନାୟକ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଆମେ ବିଧାୟକ ହିସାବରେ ଅନେକ ଜାଗାରେ ଅତିଥି ହିସାବରେ ଯାଇଥାଉ। ମୁଁ ବଲାଙ୍ଗୀର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଗୋଟେ ୟୁଥ୍ ଇଭେଣ୍ଟକୁ ଯାଇଥିଲି, ଯେଉଁଥିରେ ପଚରା ହେଲା ତ ମୁଁ ୟୁଥ୍ ଲିଡରସିପ୍ ଉପରେ କଳିକେଶ ନାରାୟଣ ସିଂହ, ଯିଏ ପୂର୍ବତନ ଏମପି ଏବଂ ବର୍ତ୍ତମାନ ବିଧାୟକ, ଯିଏ ଗୋଟେ ନ୍ୟାସନାଲ ଲେଭେଲର ସ୍ପୋର୍ଟସ ରାଇଫଲରେ ଖେଳିଛନ୍ତି, ନ୍ୟାସନାଲ ରାଇଫଲ ଆସୋସିଏସନର ସଭାପତି ବି ଅଛନ୍ତି, ତାଙ୍କର ୟୁଥ୍ ସ୍ପିରିଟର କଥା ମୁଁ କହିଥିଲି ଏବଂ ଯୁବ ନେତୃତ୍ୱ କଥା, ଆଗାମୀ ପିଢ଼ି କେମିତି ଯୁବ ନେତୃତ୍ୱ ନେବା କଥା, ତାଙ୍କୁ ଗୋଟେ ରୋଲ ମଡେଲ ହିସାବରେ ତାଙ୍କ ପୁରା ରାଜନୈତିକ କ୍ୟାରିୟରକୁ ବ୍ୟବହାର କରିପାରିବେ ୟୁଥ୍ ମାନେ, ସେ କଥା ଉଲ୍ଲେଖ କରିଥିଲି। ତାକୁ କିଛି ଗଣମାଧ୍ୟମରେ ତାକୁ ଟିକେ କଟ୍ ପେଷ୍ଟ କରିକି, ସେ ବାଇଟ୍ ଗୁଡ଼ାକୁ କରିକି ତାକୁ ଟିକେ ଅଲଗା ଢଙ୍ଗରେ ତାକୁ ଉପସ୍ଥାପନା କରାଯାଉଛି। ତ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହେଁ, ଓଡ଼ିଶାର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ଆମେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ, କରୁଥିବୁ। ଓଡ଼ିଶାବାସୀଙ୍କ ସେବା ଜାରି ରହିଥିବ ଏବଂ 2029ରେ ପୁନର୍ବାର ବିଜୁ ଜନତା ଦଳର ପରଚମ ଲହରେଇବ। ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ଧାନ ବିକ୍ରିର ଅସୁବିଧା ସମ୍ମୁଖୀନ ହେଇଛୁ, ଚାଷୀ, ମହିଳା, ଯୁବାପିଢ଼ିଙ୍କର ଯେଉଁ ନିଯୁକ୍ତି ନାହିଁ, ଏସବୁକୁ ନେଇକି ଜନ ଆକ୍ରୋଶ ଅଛି। ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କର ଇଚ୍ଛା ପ୍ରକଟ ହେଲାଣି, ଯାହା ଗ୍ରାମୀଣ ସ୍ତରରେ ତାକୁ ସମସ୍ତେ ଗ୍ରହଣ କରିସାରିଛନ୍ତି। ତ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ୟାକୁ ଆମେ ଯାହା କହିଲେ ବି ତାକୁ ଅନ୍ୟ ପ୍ରକାର ତାକୁ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦିବ୍ୟଶଙ୍କର ମିଶ୍ର ଯେଉଁଭଳି ଭାବରେ ପ୍ରେସମିଟ୍ କରି କହିଛନ୍ତି ଯେ ସିଏ ଯାହା କହିଛନ୍ତି ତାଙ୍କ କଥାକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି, ପ୍ରକୃତରେ ସେ କ'ଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, 2 ଦିନ ତଳେ ବଲାଙ୍ଗୀରରେ ଏକ କାର୍ଯ୍ୟକ୍ରମରେ, ଫୁଟବଲ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଆଉ ସେଇଠି ଉପସ୍ଥିତ ଥିଲେ ବଲାଙ୍ଗୀରର ବିଧାୟକ କଲିକେଶ ନାରାୟଣ ସିଂଦେଓ ଉପସ୍ଥିତ ଥିଲେ। ତେଣୁ କଲିକେଶ ନାରାୟଣ ସିଂଦେଓଙ୍କ ଉପରେ ସେ ତାଙ୍କର ଯୋଉ ମନ୍ତବ୍ୟ ରଖିଥିଲେ, ସେ ନେତୃତ୍ୱ ନେଇପାରିବେ ସେ ସମ୍ପର୍କରେ ଯୋଉ କଥା କହିଥିଲେ, ସେ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି ସେ କ'ଣ କହିଥିଲେ ଆଉ କ'ଣ ତାକୁ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି ବା ସେ ସମ୍ପର୍କରେ ଦେଖାଯାଉଛି। ତ ତାଙ୍କ କହିବା କଥା, ଯେତେବେଳେ ଯୁବ ସମାଜର, କାରଣ କଲିକେଶ ନାରାୟଣ ସିଂଦେଓ ପୂର୍ବରୁ ସାଂସଦ ଭାବରେ କାର୍ଯ୍ୟ କରିଛନ୍ତି, ଏବେ ବିଧାୟକ ହିସାବରେ କାର୍ଯ୍ୟ କରୁଛନ୍ତି, ତା ସହିତ ସ୍ପୋର୍ଟସ ଆକ୍ଟିଭିଟିଜରେ ତାଙ୍କର ମଧ୍ୟ ରହିଛି, ଉପଲବ୍ଧି ରହିଛି। ଆଉ ଏ କ୍ଷେତ୍ରରେ ସେ ୟୁଥ୍ ଆଇକନ୍, ମାନେ ଗୋଟେ ଯୁବ ୟୁଥ୍ ମାନଙ୍କର ଗୋଟେ ରୋଲ ମଡେଲ, ଏଭଳି ଭାବରେ ସେ ଅଭିହିତ କରିବାକୁ ଚାହିଁଥିଲେ ସେଦିନ ଯୋଉ ମନ୍ତବ୍ୟ ରଖିଥିଲେ, ଗଣମାଧ୍ୟମ ଆଗରେ ଯୋଉ କଥା କହିଥିଲେ, କିନ୍ତୁ ତାକୁ କଦର୍ଥ କରାଯାଇଛି।
ତାକୁ ଭିନ୍ନ ଅର୍ଥରେ ଦେଖାଯାଇଛି ଯେ ରାଜ୍ୟର ନେତୃତ୍ୱ, ସେ ସିଧାସଳଖ କହିଛନ୍ତି ଆଜି ଯୋଉ ଗଣମାଧ୍ୟମ ଆଗ ରଖିଛନ୍ତି ଯେ ରାଜ୍ୟର ସେ ନେତୃତ୍ୱ ନେବେ ବା ବିଜେଡିର ସେ ନେତୃତ୍ୱ ନେବେ, ଏଭଳି ସେ ମତ ମନ୍ତବ୍ୟ ଦେଇନଥିଲେ। କିନ୍ତୁ ଯୋଉ ଆପଣ ଦେଖିବେ ତାଙ୍କର ସେଇ ମନ୍ତବ୍ୟକୁ ନେଇକି ଗଲା 2 ଦିନ ହେଲା ଯୋଉ ଚର୍ଚ୍ଚା ଚାଲିଛି ଗଣମାଧ୍ୟମରେ, ସେ ସେଇ କଥାକୁ ଉଲ୍ଲେଖ କରିଛନ୍ତି ଯେ ବିଜେଡିର ନେତୃତ୍ୱକୁ ନେଇକି ସେ ପ୍ରଶ୍ନ ଉଠେଇଛନ୍ତି। ଆଜି ସେ ସ୍ପଷ୍ଟ କରିଛନ୍ତି, ବିଜେଡିର ସବୁଠୁ ସର୍ବମାନ୍ୟ ନେତା ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ, ଆଉ ତାଙ୍କର ଲୋକପ୍ରିୟତା ରହିଛି। ଆଉ ପାଞ୍ଚ ପାଞ୍ଚ ଥର ସେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ଆଉ ଏବେ ବିରୋଧୀ ଦଳ ନେତା ଭାବରେ କାର୍ଯ୍ୟ କରୁଛନ୍ତି। ଆଗକୁ 2029ରେ ଯୋଉ ସାଧାରଣ ନିର୍ବାଚନ ହେବ, ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଦଳର ନେତୃତ୍ୱକୁ ନେଇକି ବା ବିଜେଡିର ନେତୃତ୍ୱକୁ ନେଇକି ବା ରାଜ୍ୟ ନେତୃତ୍ୱକୁ ନେଇକି ସେ ସେଭଳି କିଛି ଟୀକା ଟିପ୍ପଣୀ କରିନାହାନ୍ତି। କିନ୍ତୁ ତାଙ୍କ କହିବା କଥା ଯେ ୟୁଥ୍ ଆଇକନ୍ ହିସାବରେ କଳିକେଶ ନାରାୟଣ ସିଂଦେଓଙ୍କର ଯୋଉ ଉପଲବ୍ଧି ରହିଛି, ସେଇ କଥାକୁ ସେ ଉଲ୍ଲେଖ କରିଥିଲେ।
ବିଲକୁଲ, ସେ ତା ଉପରେ ଫୋକସ୍ କରିବାକୁ ଚାହୁଁଥିଲେ। ୟୁଥ୍ ଆଇକନ୍ ହିସାବରେ କଳିକେଶ ନାରାୟଣ ସିଂଦେଓଙ୍କର ଯୋଉ ଅବଦାନ ରହିଛି ତା ଉପରେ ତାଙ୍କର ଫୋକସ୍ ଥିଲା, କିନ୍ତୁ ସିଏ ଦଳର ନେତୃତ୍ୱ ନେବେ ବା ରାଜ୍ୟର ନେତୃତ୍ୱ ନେବେ ଏଭଳି କିଛି ମନ୍ତବ୍ୟ ସେ ଦେଇନାହାନ୍ତି। ତାଙ୍କ ମନ୍ତବ୍ୟକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି ଏବଂ ଏଥିସହିତ ବିଜେଡିର ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।